ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ରଜ ବଜାରରେ ଆମେ ଆମ ଗାଁକୁ ବୁଲିବାକୁ ଆସିଛୁ। ତ ଫାର୍ମ ଭିଡ଼ିଓ ତ ଆସିନି, ତ ଆମେ ଗାଁକୁ ବୁଲିବା ପାଇଁ ଆସିଥିଲୁ। ଆଉ ଗାଁକୁ ପହଞ୍ଚିକି ଜଷ୍ଟ କେତେବେଳେ 9ଟା ବେଳେ ପହଞ୍ଚିକି, ତ ଖାଇ ଖୁଆକି ଆମେ ବାଇକ୍ ଧରିକି ଆମ ପାହାଡ଼ ପଟେ, ଜଙ୍ଗଲ ମାନେ ପାହାଡ଼ ପଟେ ବୁଲିବା ପାଇଁ ଆସିଛୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତ ବୁଲିବା ପାଇଁ ଆସିଛୁ। ତ ଡ୍ୟାମ୍ ବୁଲିକି ଏପଟେ ଆସିଥିଲୁ। ତ ଏଇଟା ଗୋଟେ ଭଲ ଜାଗା। ଏଇଠି ଯେଉଁ ବାବୁସାନର ଫିଲ୍ମ ସୁଟିଂ ହେଇଥିଲା, ତ ଏଇଟା ସେଇ ଜାଗା ଯେଉଁ ଡ୍ୟାନ୍ସ ହେଉଥିଲା। ତ ଡ୍ୟାମ୍ରେ ଆପଣମାନଙ୍କୁ କହିଦେଉଛି, ଆମ ଡ୍ୟାମ୍ ହେଉଛି ଅରକୋଳ ଡ୍ୟାମ୍। ଅରକୋଳ ଡ୍ୟାମ୍ରେ କ'ଣ ଫିଲ୍ମ ସୁଟିଂ ହେଇଥିଲା କହିଦେଉଛି। ସୁନା ଚଢ଼େଇ ରୂପା ଚଢ଼େଇ ଫିଲ୍ମ ସୁଟିଂ ହେଇଥିଲା ଅଳିକୋଟ ଡ୍ୟାମ୍ରେ। ତ ଆଉ ଆମ ଗାଁରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଯେଉଁ ଫିଲ୍ମ ସୁଟିଂ କରାଯାଏ। ଆଉ ଦେଖିପାରୁଥିବେ, ଆମେ ପୁରା ପାହାଡ଼ ପଳେଇ ଆସିଛୁ। ଏଇଟା ହେଉଛି ସେଇ ବାବୁସାନଙ୍କ, ଆମ ବାବୁସାନଙ୍କ ଯେଉଁ ଗୀତ ସୁଟିଂ ହେଇଥିଲା, ଏଇଟା ସେଇ ଜାଗା। ତ ଡ୍ୟାମ୍ ବି ଯିବା, ଆପଣଙ୍କୁ ଦେଖେଇବି ଡ୍ୟାମ୍। ଆଉ ସେଇ ଯେଉଁ ପୋଲ, ବାବୁସାନ ଯେଉଁ ଆଉ ହିରୋଇନ୍ ସହିତ ବସ୍ରେ ଆସନ୍ତି, ତାପରେ ଫାଇଟ୍ ହୁଏ, ତାପରେ ସେଇ ଜାଗାଟା ବି ଦେଖେଇବି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ବ୍ରଏଲର୍ ଫାର୍ମରେ କାମ କରେ, ତ ସେଇ ସରରେ ମୁଁ ରହୁଥିଲି। ତ ଆଜି ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ସରୋବର ଆସିଲା ବେଳେ ଭିଡ଼ିଓଟା ବନେଇଥାନ୍ତି, ତ ଲେଟ୍ ହେଇଗଲା, ତ ସେଥିପାଇଁ ବନେଇ ପାରିଲିନି। ତ ମୋ ବଡ଼ ଦିଦି ଆସିଛି, ତ ମଝିଆ ଭାଇ, ତ ସବୁ ଭାଇ ଆସିଛେ, ଚାରି ଜଣ ନା ପାଞ୍ଚ ଜଣ ଭାଇ। ତ ଦିଦି, ବଡ଼ ଦିଦି ଆସିଛି, ତ ବୁଲିବା ପାଇଁ ଆସିଛେ। ଆଉ ସବୁ ଫଟୋ ଉଠାଉଛନ୍ତି। ତ ଫଟୋ ଉଠି ସାରିକି ଯିବା, ଆଉ ଆପଣମାନଙ୍କୁ ଦେଖେଇବି ଆମର ସୁନା ଚଢ଼େଇ, ନୂଆ ସୁନା ଚଢ଼େଇ ରୂପା ଚଢ଼େଇ ଯେଉଁ ଫିଲ୍ମ ସୁଟିଂ ହେଇଥିଲା, ଆମ ଗାଁରେ ହିଁ ସୁଟିଂ ହେଇଥିଲା। ତ ଲାଷ୍ଟ ସିନ୍ଟା ଯେଉଁ ଧାନ ମପା ଯାଇ ସେ ପ୍ୟାଣ୍ଡେଲଟା ହେଉଛି ଆମ ଗାଁ ହାଟ ପଡ଼ିଆ, ତ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଝାଳ ବୋହିଲାନି, ମୁଁ ସେଥିପାଇଁ ଗଛ ଛାଇରେ ଛିଡ଼ା ହେଇକି ସେମାନେ ଫଟୋ ଉଠାଉଛନ୍ତି। ଖରାବେଳଟାରେ ମୋତେ ଡାକି ଆଣିଛନ୍ତି, ତ କହିଲେ ରଜ ବଜାରରେ ତୁ କାହିଁକି ସେଠି ରହିବୁ, ପଳେଇବା, ତ ରଜରେ ଆସିଛି ବୁଲିବା ପାଇଁ। ତ ହାପି ରଜ ମୋ ତରଫରୁ। ଆଉ ଫଟୋ ଉଠାଉଛନ୍ତି। ଆଉ ବହୁତ ବଡ଼ ବଡ଼ ଜାଗା ଅଛି, ତ ଆଉ ଗୋଟେ ଜାଗାକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଜାଗା, ଦେଖିପାରୁଥିବେ କେମିତି ହେଇକି ଆସିଛୁ ଆମେ ସବୁ ବାଇକ୍ ନେଇକି। ତ ବାଇକ୍ ଏଇଠି ଛିଡ଼ା ହେଇଛି। ତ ରହୁଛି, ଆଉ ଗୋଟେ ଜାଗାରେ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ତ ବହୁତ ଗରମ କଲାଣି, ମୁଁ ମୁହଁଟା ଧୋଇ ଦେଇଛି। ତ ଏମାନେ ଦେଖିପାରୁଥିବେ, ଏଇଠି ବଡ଼ ଦିଦି ଆଉ ଆମର ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ଆଉ ସେ ସେପଟେ ଉଠୁଛି। ତ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ବଢ଼ିଆ ଜାଗାଟା। ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଦେଖନ୍ତୁ, ପାଣି କେମିତି ଆସୁଛି ସବୁ, ସେ ପାହାଡ଼ ଆଡ଼େ ଆସୁଛି ପାଣି। ଆଉ ପାଣି ସାଉଣ୍ଡରେ ମୋ ଭଏସ୍ଟା ଶୁଣା ହେଉଥିବ କି ନା କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ଠିକ୍ସେ କହିବା ପାଇଁ। ତ ଆପଣଙ୍କୁ ଆଉ ଟିକେ ଭଲସେ ଦେଖାଇବା ପାଇଁ ମୁଁ ତଳକୁ ଯାଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ପଥର ମଥର ଜାଗା ଅଛି। ଆଉ ସେପଟେ ପିଲାମାନେ ସବୁ ଗାଧଉଛନ୍ତି। ଆଉ ଆମେ ରଜ ବଜାରରେ ବୁଲିବା ପାଇଁ ଆସିଛୁ। ଆଉ ଆପଣମାନଙ୍କୁ ଦେଖେଇବି, ଆମର ଗାଁରେ ବହୁତ ବ୍ୟୁଟିଫୁଲ୍ ଜାଗା ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ବୁଲିବା ପାଇଁ, ତ ମୋତେ କଣ୍ଟାକ୍ଟ କରିବେ ଫୋନ୍ ମାରିକି, ତ ମୁଁ କହିଦେବି ଜାଗା ନାଁ, ଜାଗା ଲୋକେସନ୍ ଦେଇଦେବି ଆପଣଙ୍କୁ। ତ ବୁଲିବା ପାଇଁ ଆସିଥିବେ ଯଦି। ତ ବହୁତ ଗରମ ବି କରିଛି, ଗରମରେ ବୁଲିବା ପାଇଁ ପଳେଇ ଆସିଛୁ। ଦିଦି କହିଲା ବହୁତ ଦିନ ହେଲା ବୁଲତେ ନାହିଁ, ତେଣୁ ଏତେ ଭାଇ ଅଛ, କ'ଣ କରୁଛ? ତ ସେଥିପାଇଁ ଆମେ ତାକୁ ନେଇକି ପଳେଇ ଆସିଛୁ ବୁଲିବା ପାଇଁ। ତ ଗୋଟିଏ ବୋଲି ଭଉଣୀ, ତ ଯେତେ ହେଲେ ବୁଲିବା ପାଇଁ ଆଣିବାକୁ ପଡ଼ିବ। ତ ମୁଁ ଯାଇକି ଆପଣ ସେଇଠୁ ଛିଡ଼ା ହେଇକି ଦେଖାଉଛି କେମିତି ଦେଖାହେଉଛି ଆଉ କେମିତି ନାହିଁ। ତ ଟିକେ ରୁହନ୍ତୁ, ମୁଁ ତଳକୁ ପଳେଇ ଆସିଛି। ତ ଡର ବି ଲାଗୁଛି, କାଳେ ଗୋଡ଼ ଖସିଯିବ, ଯଦି ମୁଣ୍ଡ ଫୁଣ୍ଡ ଫାଟିଯିବ, ଏତେ ରିସ୍କ ନେବା କାହିଁକି? ତ ଦେଖିପାରୁଥିବେ ଏପଟେ କେତେ ବଢ଼ିଆ ଦେଖାହେଉଛି, ଆଉ ସେପଟେ ପାହାଡ଼ ଅଛି, ଆଉ ସେ ସେପଟେ ଅଛି। ଆଉ ଏଇ ଯେ ପାଣିଟା ଝରୁଛି, ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ଦେଖନ୍ତୁ, ପାଣିଟା ଏଇଠି ପଡ଼ୁଛି, ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ଆଉ ସେପଟେ ପିଲାମାନେ ସବୁ ଗାଧଉଛନ୍ତି, ଆଉ ସେପଟେ ସେ ଫଟୋ ଉଠାଉଛି। ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ତ ଆମେ ଆଉ ଗୋଟେ ଜାଗା ଯିବା ପାଇଁ ବାହାରିଛୁ। ତ ଆଜି ଆମେ ଆଉ ଗୋଟେ ଜାଗା ଦେଖେଇବି, ତ ଡ୍ୟାମ୍ ଦେଖେଇବି। ତ ଆଜି ଆମେ ଫୁଲ୍ ଚାରିଆଡ଼େ ବୁଲିକି ଆପଣଙ୍କୁ ଦେଖେଇବି। ତ ଗୋଟେ ଭିଡ଼ିଓ ଆସିବ, ତ ଆଉ ଗୋଟେ ଭିଡ଼ିଓ ବି ଆସିପାରେ, କିନ୍ତୁ ବାଲଡିଆ ଡ୍ୟାମ୍ ବୋଲି ଜାଣିଥିବେ, ସେଇଠିକୁ ଯିବାର ଅଛି। ତ ରହୁଛି, ଆଉ ଗୋଟେ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ଆମେ ଆସିଥିଲୁ। ତ ଯେମିତିକି ମୁଁ କହିଲି, ଆଉ ଗୋଟେ ଜାଗା ଭିଡ଼ିଓ ଯାଇକି ଦେଖେଇବି। ତ ଏ ହେଉଛି ମୋ ସାନ ଭାଇ, ତ ସେଠି ଅଛି ମଝିଆ, ଆଉ ଜଣେ ଆସିଛି, ଆମ ଗାଁ ଛୁଆଟା ଆସିଛି, ତାକୁ ନେଇକି ଆସିଛୁ। ତ ଏଠି ଅଛି ଦିଦି ଆଉ ଗେଲୁ ସାନଟା। ତ ଦିଦିକୁ ପଚାରିବା ସେ ବୁଲିବାକୁ ଆସିକି କେତେ ଖୁସି ଅଛି। ତ ଏଇମାନଙ୍କୁ ପଚାରିବା କେତେ ଖୁସିରେ ଅଛନ୍ତି। ତ କେତେ ଖୁସି ଲାଗୁଛି ଆସିକି?
ମୋ ଭାଇ ବ୍ଲଗ ବନଉଛି। ମୁଁ ଦେଖେଇ ଦଉଛି ରଖିଆଡେ ବୁଲତେ ଆସିକି।
ବହୁତ ଖୁସି। ତ ସେମାନେ କହୁଛନ୍ତି ବହୁତ ଖୁସି।
ତ ବହୁତ ଦିନ ପରେ ବୁଲତେ ଆସିଛେ, ତ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛୁ। ଆଉ ରଜ ପର୍ବରେ ତ ସେଥିପାଇଁ ବହୁତ ଖୁସି। ତ ଆଉ ଗୋଟେ ଜାଗା ଆମର ଯେଉଁ କହିଲି କି ସୁନା ଚଢ଼େଇ ରୂପା ଚଢ଼େଇ ଫିଲ୍ମ ସୁଟିଂ ହେଇଛି, ତ ସେଇଠିକି ଯାଇକି ଭିଡ଼ିଓଟା ବନେଇବା। ତ ସେଇଠି ଡ୍ୟାମ୍ରେ ସୁଟିଂ ହେଇଥିଲା, ତ ଦେଖେଇବି। ଆଉ ଜଣେ ସେ ଗାଧେଇନି, ଚାଲି ଆସିଛି ସେଇଠି, ଦେଖନ୍ତୁ କ'ଣ କରୁଛି। ଇଏ ଜଣେ ଭିଡ଼ିଓ କଲ୍ରେ ଦେଖାଉଛି। ତ ଆଉ ଗୋଟେ ଜାଗା ଯିବା, ଚାଲ ଚାଲ, ଆମେ ଆଉ ଗୋଟେ ଜାଗା ଯାଇକି ଦେଖାଉଛି। ତ ଡ୍ୟାମ୍ରେ ଆପଣଙ୍କୁ ଯାଇକି ଦେଖେଇବି ତ କେମିତି କ'ଣ। ତ ଆମ ବ୍ୟୁଟିଫୁଲ୍ ଜାଗା ଆଉ ଆମ ପ୍ଲେସ୍, ଆମ ଗାଁ ତ ଦେଖେଇବି। ତ ବ୍ଲଗ୍ଟି ଦେଖନ୍ତୁ। ସବୁବେଳେ ତ ଫାର୍ମ ଭିଡ଼ିଓ ଦେଖୁଛନ୍ତି, ତ ଫାର୍ମ ଭିଡ଼ିଓ ଦେଖନ୍ତୁନି, ଆଜି ଏଇ ଭିଡ଼ିଓଟା ବି ଦେଖନ୍ତୁ। ବେ ଦେଖନ୍ତୁ, ଏମିତି ହେଲେ ମୁଁ ତାଙ୍କୁ ଆଣେନି। ଦେଖନ୍ତୁ, ସେ ଯାଇକି ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଏମିତି ହେଲେ ମୁଁ ତାଙ୍କୁ ଆଣେନି। ଦେଖନ୍ତୁ କେଠି ଛିଡ଼ା ହେଇଛି, ଦେଖ ତଳେ କେମିତି ଛିଡ଼ା ହେଇଛି। ତ ସେଥିପାଇଁ ମୁଁ ତାଙ୍କୁ ଆଣିତେ ଖୋଜେନି କି ସାନ ଭାଇ ହେଲେ ବି କ'ଣ କରିବ, ତ ଆଣିଛି ସେଇପାଇଁ ତ ସେମାନଙ୍କୁ ଆଣିତେ ଖୋଜେନି। ପଳେଇଆ ପଳେଇଆ, ମାଡ଼ ଖାଇବୁ ନହେଲେ। ତ ଆମେ ଆଉ ଗୋଟେ ଜାଗା ଯାଇକି ଆପଣଙ୍କୁ ଦେଖାଉଛି। ତ ଯିବା ଚାଲ। ସମସ୍ତେ ଖୁସି ତ? ତ ଆମେ ଟିକେ ଫଟୋ ଉଠେଇ ସାରିକି ଯାଉଛୁ। ତ ମୁଁ ସେଲ୍ଫି ଷ୍ଟାଣ୍ଡଟା ଆଣିବା ପାଇଁ ଭୁଲି ଯାଇଛି। ତ ସେଲ୍ଫି ଷ୍ଟାଣ୍ଡ ଆଣିଥିଲେ ଭଲ ହେଇଥାନ୍ତା, ତ ଭୁଲିଗଲି। ତ ଆମେ ସେଇଠି ଯାଇକି ଭିଡ଼ିଓଟା କରୁଛୁ। ଆଉ